ଧୀରେ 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 ଦେଶରେ ମଧ୍ୟ କଂଗ୍ରେସ ମୁକ୍ତ ଭାରତ ଯେମିତି ପୁରା ସେଇ ପ୍ରକାର ହେଇଯାଇଥିଲା। ଏବେ ଟିକେ ଟିକେ ପୁଣି ତାଙ୍କର ଯେମିତି ବଢ଼ୁଛି, ଠିକ୍ ସେଇଭଳିଆ ଯେକୌଣସି ପଲିଟିକାଲ ପାର୍ଟି ଅନେକ ଦିନ ଇଏ ରହିଲା ପରେ ସ୍ୱାଭାବିକ ରୂପ ସେ ଯଦି ସେ କାମ କରିବେ ଠିକ୍ରେ, ସେ କଣ୍ଟିନ୍ୟୁ କରିବେ, ଆଉ ନହେଲେ ତାଙ୍କର ପତନ ଘଟିବ। ବିଲକୁଲ ମୁଁ ଏହାକୁ ପୁରା ଖଣ୍ଡନ କରୁଛି ଏବଂ ନିନ୍ଦା ବି କରୁଛି। ଯଦି ଆମେ କହିବା ବିଜେପି ସେରକମ ହୀନ କାମ କେବେ କରେ ନା। କ'ଣ ପାଇଁ କରିବ? ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଥିଲା, ସିଏ ଯଦି ଇସ୍ତଫା ଦେଇଛନ୍ତି ସିଏ ବେଟର୍ କହିପାରିବେ। କିନ୍ତୁ ମୁଁ ଭାବୁଛି ଇଏ ତାଙ୍କର ଆଭ୍ୟନ୍ତରୀଣ ପାର୍ଟିର ବ୍ୟାପାର ହେଇଥିବ, ସେଇ କାରଣରୁ ସିଏ ହୁଏତ ଫିଲ୍ କରିଥିବେ ଯେଉଁ କଥା ସେ ଲେଖିଛନ୍ତି ଯେ ମୋର ଏବେ ଆଉ ଆବଶ୍ୟକ ନାହିଁ, ହୁଏତ ତାଙ୍କୁ ସେତିକି ସେ ସମ୍ମାନ ଦେଇନଥିବେ। ଆଗରୁ ଯେଉଁ ଯେଉଁ କାମରେ ତାଙ୍କୁ ଲଗାଉଥିଲେ, ବିଜେଡି ତ ସବୁବେଳେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି କରେ, ମହିଳାମାନଙ୍କୁ ନେଇକରି, କେତେବେଳେ ଆଉ କେଉଁ କମ୍ୟୁନିଟିକୁ ନେଇକରି, ବିଭିନ୍ନ ଆମେ ନିଜେ ଦେଖିଛୁ ବିଭିନ୍ନ ଇଲେକ୍ସନ୍ ସମୟରେ ସେ ମିଛରେ କହିଦେବେ ଆମେ ଅମୁକ ସମ୍ପ୍ରଦାୟକୁ ଆମେ ଆଦିବାସୀ କରିଦେବା, ତାଙ୍କର ହାଇ ଅମୁକି ଘର କରିଦେବା, ହାଇ କ'ଣ କ'ଣ ସବୁ କହିବେ। ତେଣୁ ଏଇ ଯେଉଁ ସବୁ କହି କୁହା କରି ସେ 25 ବର୍ଷ ଧରିକରି ଯେଉଁ ଭୁଆଁ ବୁଲାଉଥିଲେ, ମୋତେ ଲାଗୁଛି ମମତା ମହାନ୍ତ ଯେଉଁ କମ୍ୟୁନିଟିରୁ ବିଲଙ୍ଗ କରୁଛନ୍ତି, ଇଏ ଛୋଟିଆ କମ୍ୟୁନିଟି ନୁହେଁ, ବହୁତ ବଡ଼ କମ୍ୟୁନିଟି। କିନ୍ତୁ କେବଳ ମୟୂରଭଞ୍ଜ ନୁହେଁ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର ଏମିତି କିଛି ଡିଷ୍ଟ୍ରିକ୍ଟରେ ଯେଉଁ କୁଡ଼ମୀ ସମ୍ପ୍ରଦାୟ ବହୁ ସଂଖ୍ୟାରେ ଅଛନ୍ତି ଏବଂ ସେ ସମ୍ପ୍ରଦାୟକୁ ତାଙ୍କର ଯେଉଁ ଯେଉଁ କିଛି ସୁବିଧା ଅସୁବିଧା ଥିଲା, ରାଜ୍ୟ ସରକାର 25 ବର୍ଷ ଭିତରେ ସେସବୁକୁ ମୋତେ ଲାଗୁଛି ନ୍ୟାୟ ଦେବାରେ ବା ତାଙ୍କୁ ତାଙ୍କର ଯେତିକି କରିବା କଥା ସେତିକି ସପୋର୍ଟ କରିନଥିବା କାରଣରୁ ହୁଏତ ତାଙ୍କ ମନରେ ବି ଆଘାତ ଆସିଥିବ। ତା ଛଡ଼ା ଅନ୍ୟାନ୍ୟ ବିଷୟ ବି ଥିବ, ଖାଲି ଗୋଟିଏ କାରଣ ନୁହେଁ, ସେଇଟା ତ ଗୋଟେ କମ୍ୟୁନିଟି କଥା ହେଲା। ଗୋଟେ ସ୍ୱାଧୀନତା ବି ହୁଏତ ତାଙ୍କୁ ମିଳିନଥିବ ବା ଆଉ କେଉଁ କେଉଁ ସମୟରେ କ'ଣ କ'ଣ ସିଏ ଗୋଟେ ଆଗ୍ରହ କରିଥିବେ ଏଇ କାମଟା କରିବା ଏମିତି କରିବା, ସେଇଟା ହେଇନଥିବ, ସେଥିପାଇଁ ସେ ଦୁଃଖ କରିକି ମୋତେ ଲାଗୁଛି ଅଭିମାନ କରି ସେ ଦେଇଥିବେ। ଆଉ ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବିଭିନ୍ନ ମିଟିଂରେ ବି ତାଙ୍କର ଲୋକମାନେ ଜଏନ୍ କରିନଥିଲେ, କାରଣ ସେ ଅନୁଭବ କରିସାରିଥିଲେ। ମୁଁ ଆଉ ଆଜି ସ୍ପଷ୍ଟ ଭାବରେ କହି ରଖେ, ମୟୂରଭଞ୍ଜ ଜିଲ୍ଲାରେ ମୁଁ 5 ବର୍ଷ ସାଂସଦ ଥିଲା ଭିତରେ ଏବଂ 6 ବିଧାୟକ, ଆମେ ଯେଉଁପରି ଭାବରେ ଆଜି ବି ମୋର ମନେ ଅଛି 60ଟା କାମ, ଆହୁରି ତ ଅଛି ଲିଷ୍ଟେଡ଼, 60ଟା କାମ ଯେଉଁଟାକି ଏୟାରପୋର୍ଟଠୁ ଆରମ୍ଭ କରିକିରି ପୁରା ତଳେ ପିଇବା ପାଣି ପର୍ଯ୍ୟନ୍ତ ଆମେ ଯେଉଁ ରେଞ୍ଜରେ କାମକୁ ଆରମ୍ଭ କରିଛୁ, କାମକୁ ସାରିଛୁ ଏବଂ କାମ ଆରମ୍ଭ ହେବାକୁ ବାକି ଅଛି, ଏଇ ପ୍ରକାର କାମ କରୁଣୁ ମୟୂରଭଞ୍ଜରେ ଗୋଟେ ବାତାବରଣ ତିଆରି ହେଇଯାଇଥିଲା। ଏବଂ ସେଇ କାରଣରୁ ସେମାନେ ବିଜେଡ଼ିକୁ ସେଠି ପୁରା ମାତ୍ରାରେ ଗୋଟେ ପ୍ରକାର ହଟାଇ ଦେବା ପାଇଁ ବି ଗୋଟେ ନିଷ୍ପତ୍ତି କରିସାରିଥିଲେ। ଏବଂ 25 ବର୍ଷର କୁଶାସନ ବିଷୟରେ ତାଙ୍କୁ ସେଇ ଯେଉଁ ଚଞ୍ଚକତା କରି ଠକିକରି ଯେଉଁ ଭୋଟ ନେଉଥିଲେ, ସେଇ କାରଣରୁ ବି ଆଜି ତାର ସେ ପ୍ରଭାବ ଧୀରେ ଧୀରେ ପଡ଼ୁଛି, ଯେଉଁଟାକି ଆପଣ କହିଲେ ଯେ ମିଟିଂରେ ମଧ୍ୟ ଲୋକ ଆଉ ଆସୁନାହାନ୍ତି। ଏଇଟା ଦେଖନ୍ତୁ, ସେ ବେକାର କଥା।
ଏମିତି ବି ସଙ୍ଗୀନ ଅଭିଯୋଗ କାଲି ସଂଗ୍ରାମୀ ଆଣିଛନ୍ତି।
ସେ ଅଭିଯୋଗ ଆଣିବାର କିଏ କାହାକୁ ମନା କରିଛି କି? ସେଇଟା କଥା ନାହିଁ। କଥା ହେଉଛି ପରିବାରର ଶୃଙ୍ଖଳା ରହିବ ନାହିଁ, ପରିବାରର ମାଲିକ, ପରିବାରର ମେମ୍ବରମାନେ ତାଙ୍କ ଭିତରେ ପରସ୍ପର ସମନ୍ୱୟ ରହିବନି, ପରିବାରରୁ କିଏ ଛାଡ଼ିକି ପଳେଇଲା, ଯେମିତି ଆମର ଘରେ ପରିବାରରେ, ତ ସେଥିପାଇଁ କ'ଣ ବାହାର ଲୋକ ଦାୟୀ କି? ସେଇଟା ପରିବାର ଲୋକ ହିଁ ଦାୟୀ। ତେଣୁ ଆମେ ଯଦି ଶୃଙ୍ଖଳିତ ଭାବରେ ସମସ୍ତଙ୍କର ମନ କଥାକୁ ବୁଝିକରି ସମସ୍ତଙ୍କୁ ଆମେ ଠିକ୍ ଅଛି, ଯିଏ ପାଠ ପଢ଼ିନି ତାକୁ ଆମେ ଖରାପ ବ୍ୟବହାର କରିବା, ଯିଏ ପାଠ ପଢ଼ିଛି ତାକୁ ସମ୍ମାନ ଦେବା, ଏଇଭଳିଆ କଥା। ତେଣୁ ଗୋଟେ ପଲିଟିକାଲ ପାର୍ଟିରେ ମଧ୍ୟ ଗୋଟେ ଲିଡ଼ରକୁ ଆମେ ଯଥାୋଚିତ ସମ୍ମାନ ଦେବା, ତାର କଥା ଶୁଣିବା ଆମେ ଚେଷ୍ଟା କରିବା, ଆଉ ସବୁବେଳେ ମିଛ କଥା କହିବାଟା ବି ଉଚିତ ନୁହେଁ। ତେଣୁ ମୋତେ ଲାଗୁଛି ବିଭିନ୍ନ କାରଣରୁ ସେ ଇସ୍ତଫା ଦେଇଥିବେ, କିନ୍ତୁ ସିଏ ହିଁ ପୁରା ଉଚିତ କଥାଟା କହିପାରିବେ ବା ସଠିକ୍ କଥାଟା କହିପାରିବେ। ଆମେ କେବଳ ଖାଲି ଗୋଟେ ଗେସ୍ କରିବା କଥା। ନାଇଁ, ଦେଖନ୍ତୁ ଆପଣ, ଅତୀତରେ କଂଗ୍ରେସ ମଧ୍ୟ 50 ବର୍ଷ ଧରିକିରି କେନ୍ଦ୍ରରେ ପୁରା ଶାସନ କରିଥିଲା। ଏଠି ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱରେ ବି ପାଖାପାଖି 25 ବର୍ଷ ଚାଲିଥିଲା। ତାପରେ ଧୀରେ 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 ଦେଶରେ ମଧ୍ୟ କଂଗ୍ରେସ ମୁକ୍ତ ଭାରତ ଯେମିତି ପୁରା ସେଇ ପ୍ରକାର ହେଇଯାଇଥିଲା। ଏବେ ଟିକେ ଟିକେ ପୁଣି ତାଙ୍କର ଯେମିତି ବଢ଼ୁଛି, ଠିକ୍ ସେଇଭଳିଆ ଯେକୌଣସି ପଲିଟିକାଲ ପାର୍ଟି ଅନେକ ଦିନ ଇଏ ରହିଲା ପରେ ସ୍ୱାଭାବିକ ରୂପ ସେ ଯଦି ସେ କାମ କରିବେ ଠିକ୍ରେ, ସେ କଣ୍ଟିନ୍ୟୁ କରିବେ, ଆଉ ନହେଲେ ତାଙ୍କର ପତନ ଘଟିବ। ମୋତେ ଲାଗୁଛି ଲୋକ ଅସଲ କଥାଟା ଏବେ ଜାଣିପାରୁଥିବା କାରଣରୁ ଏବଂ ନେତାମାନେ ମଧ୍ୟ ଜାଣିପାରୁଥିବା କାରଣରୁ ହୁଏତ ମୁଁ କହିପାରିବିନି ସେମାନେ କେତେ ଦୂର ସେ କଥାଟାକୁ ସେମାନେ ଇସ୍ତଫା ଦେବେ କି ନ ଦେବେ, କିନ୍ତୁ ଯଦି ଉଚିତ ସେ ମନେ କରୁଥିବେ ଇସ୍ତଫା ତ ଦେବେ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଦଳରୁ ଆସିକରି ଜଏନ୍ କରୁଛନ୍ତି ଏବଂ ବିଭିନ୍ନ ଦଳକୁ ମଧ୍ୟ ଯାଉଛନ୍ତି। ଏଇଟା ଇଲେକ୍ସନ୍ ପୂର୍ବରୁ ଆମେ ସମସ୍ତେ ଦେଖୁଥିବା ମାସେ 2 ମାସ ଯେଉଁପରି ଭାବରେ ଚାଲିଲା। ତେଣୁ ରାଜନୀତିରେ ଦ୍ୱାର ଉନ୍ମୁକ୍ତ ଅଛି, କିଏ କାହାକୁ ଯିବା ଆସିବାର ମନା ନାହିଁ। ତେଣୁ ସେ ଯଦି ଆସିବେ ସ୍ୱାଗତ ଯୋଗ୍ୟ।